ମୁନି ମେଲାଣି ମାଗି ତହୁ ଚଳି ଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନ ସଜେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ଦେବୀ ଜାନକୀ, ଆମେ ପଞ୍ଚବଟୀ ବନ ବୁଲି ଆସିବା।
ହଁ ସ୍ୱାମୀ, ଚାଲ ଆମେ ପଞ୍ଚବଟୀ ବନ ବୁଲି ଆସିବା।
ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହୈମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ, ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର କ୍ଷୁଧା ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ, ଏହି ସେ ପଞ୍ଚବଟୀ ବନ ନା?
ହଁ ପ୍ରିୟା, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ସ୍ୱାମୀ, ଆମେ ଏ ବନ ବୁଲିକି ଆସିବା ନାଥ।
ଚାଲ ଦେବୀ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ଅତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ବସିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ବସିବା ବନ। ସୀତା ଘେନି ରଘୁପତି।
ହେ ନାଟକର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ଶ୍ୟାମାବର।
ପ୍ରାଣେଶ୍ୱର।
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମବର।
ସତରେ ସ୍ୱାମୀ?
ଦେଖିପାରୁଛ ନା ଦେବୀ?
ଦେଖିପାରୁଛି ସ୍ୱାମୀ।
ତହୁ ସୀତା କର ଧରି ଗହନ ବନ ଗଲେ ଚାପ ଧରି ସେ ତୋରା ମନ। ବୋଲନ୍ତି କହେ ମଦନ ସେ ଘୋର ବନ। ଦେଖିପାରୁଛ ତ ପ୍ରିୟା ଏ ପଞ୍ଚବଟୀ କାନନ?
ହଁ ସ୍ୱାମୀ, ଦେଖିପାରୁଛି ପଞ୍ଚବଟୀ କାନନ ନାଥ। ଦେଖ ଏହି ବନ ଯଶୋବନ ହେ ରଘୁନନ୍ଦନ। ଦେଖ ସ୍ୱାମୀ।
ହଁ ଦେବୀ,
ଦେଖିପାରୁଛ ତ ସ୍ୱାମୀ?
ଦେଖିପାରୁଛି ଦେବୀ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି।
ଉଠ ଦେବୀ।
ସ୍ୱାମୀ। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ଦେଖ ସ୍ୱାମୀ।
ଦେଖିପାରୁଛି ଦେବୀ।
ଏ ପଞ୍ଚବଟୀ ବନ ଦେଖିପାରୁଛ ତ?
ହଁ ପ୍ରିୟା।
କି ସୁନ୍ଦର ତ ସ୍ୱାମୀ।
ସତରେ।
ଏ ବନ କି ସୁନ୍ଦର ଦିଶୁଛି ନା?
ହଁ ପ୍ରିୟା,
ଦେଖ।
ଦେଖିପାରୁଛି।
ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି। ଦେଖ ସ୍ୱାମୀ।
ହଁ ଦେବୀ।
ଏ ମୟୂର ନୃତ୍ୟ ନା ସ୍ୱାମୀ?
ସତରେ।
କି ସୁନ୍ଦର ଦିଶୁଛି। ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ।
ସତରେ ଦେବୀ।
ସ୍ୱାମୀ, ଏ ଚମକିଲେ କଣ୍ଠସ୍ୱର ନା?
ହଁ ପ୍ରିୟା। ହଁ ଦେବୀ।
ଆହା
ସତରେ।
Hello hello hello. ଦୟାପୂର୍ବକ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ଆଜ୍ଞା ମାନେ ନୋଟ ଦେବା ପାଇଁ ଇଚ୍ଛା ଅଛି, ଆମର ବାଉଣ୍ଡ୍ରି ସାଇଡରୁ ସେହି କଳାକାରମାନଙ୍କୁ ଦେବା ପାଇଁ ଇଚ୍ଛାରେ ଦିଅନ୍ତୁ, କିନ୍ତୁ ଷ୍ଟେଜକୁ ଟିକେ ଜେଣ୍ଟସ ଆଜ୍ଞା ମାନଙ୍କୁ ଏଲାଉ ନାଇଁ କରବାର। ଆପଣମାନେ ଅନୁରୋଧ ରକ୍ଷା କରୁନ୍। ଯାହାର ଇଚ୍ଛା ଅଛି, ଆମର ସାଇଡରୁ ନିଜେ ଯେନ୍ କଳାକାରକେ ଦେବାର ଇଚ୍ଛା ଅଛି, ସେଇ କଳାକାରକେ ହାତ ଲମେଇ କରି ଦେଇଦଉନ୍, ଆପଣଙ୍କ ମନ ବାଞ୍ଛା ପରିପୂର୍ଣ୍ଣ ହେଇଯିବା। କିନ୍ତୁ ଲେଡିଜ ମା ମାଉସୀ ମାନେ ଷ୍ଟେଜକେ ଆସିବାର ପାଇଁ ଅନୁରୋଧ ଅଛି। ଜୟ କଳା।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଦେଖ ସ୍ୱାମୀ, ଦେଖୁଛୁ ଦେବୀ, ଏ ଚମ୍ପା ଫୁଲ ଦେଖିପାରୁଛ ତ? ଆଣେ ଦେବୀ, କି ସୁନ୍ଦର ଦିଶୁଛି ନା ସ୍ୱାମୀ?
ହଁ ଦେବୀ।
ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। ସତରେ ଦେବୀ, ତୋଳିବି
ବୃକ୍ଷେ